ଶୁକ୍ରବାର ମଧ୍ୟାହ୍ନରେ ୟାମାହାର ଅଧିକୃତ ବିକ୍ରେତା ସାଇ ଅନନ୍ତ ସୋ'ରୁମ୍ ପରିସରରେ ବ୍ଲୁ ସ୍କୋୟାର ସଂସ୍କାରିତ ନୂତନ ସୋ'ରୁମ୍ ଉଦ୍‌ଘାଟିତ ହୋଇଯାଇଛି। ୟାମାହା କମ୍ପାନୀର ସିନିୟର ଭାଇସ୍ ପ୍ରେସିଡେଂଟ ରବୀନ୍ଦର୍ ସିଂ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍‌ଘାଟନ କରିଥିଲେ। ଏହି ଅବସରରେ ଶ୍ରୀ ସିଂହ କହିଥିଲେ କି, ଭାରତର ଯୁବପିଢ଼ିମାନେ ନୂତନ ଧରଣର ଦୁଇଚକିଆ ଯାନ ଚାହୁଁଛନ୍ତି, ଯେଉଁ ଦୁଇଚକିଆ ବାଇକ୍ ଅଧିକ ଆକର୍ଷଣୀୟ ଓ ଷ୍ଟାଇଲିସ୍ ହୋଇଥିବ। ସେହିପରି ବାଇକ୍ ସେମାନେ କିଣିବାକୁ ଚାହୁଁଛନ୍ତି। ତେଣୁ ଯୁବପିଢ଼ି ଓ ଗ୍ରାହକମାନଙ୍କ ଚାହିଦାକୁ ଆଖି ଆଗରେ ରଖି ୟାମାହା କମ୍ପାନୀ ନୂତନ ଧରଣର ବାଇକ୍ ପ୍ରସ୍ତୁତ କରିଛି। ଏହା ସହିତ କମ୍ପାନୀର ଭାରତବର୍ଷରେ ଥିବା 156ଟି ସୋ'ରୁମ୍ ସମେତ ଓଡ଼ିଶାରେ ଥିବା 16ଟି ସୋ'ରୁମ୍‌କୁ ବ୍ଲୁ ସ୍କୋୟାର ସୋ'ରୁମ୍‌ରେ ପରିଣତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଅବସରରେ ସାଇ ଅନନ୍ତ ମୋଟର୍ସ ମ୍ୟାନେଜିଂ ଡାଇରେକ୍ଟର ଲକ୍ଷ୍ମୀ ନାରାୟଣ ମହାନ୍ତି କହିଥିଲେ କି, ବ୍ଲୁ ସ୍କୋୟାର ଏକ ପ୍ରିମିୟମ୍ ସିମ୍ବଲ୍ ଅଟେ। ତେଣୁ ଏଭଳି ଶୁଭ ଅବସରରେ ସିନିୟର ଭାଇସ୍ ପ୍ରେସିଡେଂଟ ପ୍ରଥମ ଥର ପାଇଁ ସୋ'ରୁମ୍‌କୁ ଆସିଥିବାରୁ ସେ ତାଙ୍କ ପ୍ରତି କୃତଜ୍ଞ ଅଟନ୍ତି। ଦୀର୍ଘ ବର୍ଷ ଧରି ଏହି ସୋ'ରୁମ୍ ଗ୍ରାହକମାନଙ୍କୁ ଉନ୍ନତମାନର ସେବା ପ୍ରଦର୍ଶନ କରି ଆସୁଥିବା ବେଳେ ଆଗାମୀ ଦିନରେ ମଧ୍ୟ ଉତ୍ତମ ସେବା ଯୋଗାଇ ଦେବ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ କମ୍ପାନୀର zonal business head Asif Iqbal Khan, territory manager Mohammad Zeeshan Khan, area manager Jaswinder Singh, ସୋ'ରୁମ୍‌ର director Rashmita Mohanty ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସମେତ ମ୍ୟାନେଜର ଦର୍ପନାରାୟଣ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ସିନିୟର ଭାଇସ୍ ପ୍ରେସିଡେଂଟ ରବୀନ୍ଦର୍ ସିଂ ଗ୍ରାହକମାନଙ୍କୁ ପୁରସ୍କାର ବଣ୍ଟନ କରିଥିଲେ।
तो आज हम ବାଲେଶ୍ୱର में अपना 170वां हम ବ୍ଲୁ ସ୍କୋୟାର इनॉग्रेट करने आए हैं। तो मैं मोहंती जी को, उनकी फैमिली को, उनके स्टाफ को, उनके कस्टमर को और सब मीडिया वासियों को बधाई देता हूँ। ऐसा लैंडमार्क शोरूम, जो हमारा प्रीमियम शोरूम जिसको कहते हैं, क्योंकि यामाहा जाना जाता है अपनी प्रीमियम प्रोडक्ट के बारे में, जो कि हमारा स्पोर्टी, स्टाइलिश और परफॉर्मेंस ओरिएंटेड प्रोडक्ट है। और हमारा जो यंग कस्टमर है, यंग कस्टमर और यंग कस्टमर मीन्स हमारा इंडिया भी एक तरह के यंग कंट्री है, तो हमारा जुड़ाव हिंदुस्तान के हर उस यंग कस्टमर के लिए है जिसके लिए ये शॉप बनी है। और हम चाहते हैं कि जो यंगस्टर का एस्पिरेशन है कि ग्लोबल टेक्नोलॉजी को, ग्लोबल में जो बाहर चल रही है वही टेक्नोलॉजी और उचित दाम में हम हिंदुस्तान में दें, तो उसी का ये शोरूम बनाया गया है, जो कि हमारे रेसिंग डीएनए को डिनोट करता है, हमारी पावर परफॉर्मेंस को डिनोट करता है। और ना केवल गाड़ियाँ, हमारे एक्सेसरी, अपेरल, हेलमेट, जो कि ज़रूरी चीज़ें हैं जो कस्टमर को सेफ्टी के लिए भी चाहिए, वो भी हम प्रोवाइड करते हैं। ना केवल शोरूम, हमारा मुख्य उद्देश्य अच्छी सर्विस और स्पेयर पार्ट देना भी है, तो वो सारे एक्सपीरियंस कस्टमर को इस शोरूम में मिलेंगे। तो हम चाहते हैं कि हमारा कस्टमर हमसे जुड़ा रहे और नए कस्टमर लेके आए। तो इस ओकेजन के माध्यम से मैं सभी का धन्यवाद देना चाहता हूं और मैं आगे मोहंती जी को और बधाई देता हूं कि आप और तरक्की करें और यामाहा का ब्रांड और अच्छा एक्सपीरियंस कस्टमर को दे सकें। ये अभी 170 शोरूम हम ऑल इंडिया में खोल चुके हैं और ये उड़ीसा में पांचवा शोरूम है। और मुझे बहुत बधाई है कि ये अगर आप देखेंगे, ये अलग तरीके का शोरूम है। ऐसा कोई भी शोरूम ना टू व्हीलर में या फोर व्हीलर मार्केट में नहीं मिलेगा आपको।
ସାଇ ଅନନ୍ତ ଅଟୋମୋବାଇଲ୍ସ ଏବେ ବ୍ଲୁ ସ୍କୋୟାର ରୂପ ନେଇଛି। ଆଗରୁ ୟାମାହାର ଥିଲା, ଆକ୍ଚୁଆଲି ସୋ'ରୁମ୍ ଗେଟଅପ୍ ଥିଲା। ବ୍ଲୁ ସ୍କୋୟାର ମାନେ ହେଲା ଏଇଟା ପ୍ରିମିୟମ୍ ସୋ'ରୁମ୍, ଯେଉଁଟାକି ୟାମାହା ବିଲିଭ୍ କରେ ସ୍ପୋର୍ଟସ୍ ମୋଟରସାଇକେଲ ଉପରେ। ଯେଉଁ ୟଙ୍ଗ ମାସ୍ ଯେଉଁମାନେ, ସେମାନେ ସ୍ପୋର୍ଟସ୍ ଲୁକ୍ସ ନିଅନ୍ତି। ତ ଇଏ ଯେଉଁ ବ୍ଲୁ ସ୍କୋୟାର କନସେପ୍ଟ ହେଉଛି, ଇଏ ହେଉଛି ପ୍ରିମିୟମ୍ କନସେପ୍ଟ। ତ ଏଥିରେ ଆକ୍ଚୁଆଲି ଆମେ କଷ୍ଟମରକୁ ଭଲ ଭାବରେ ତାଙ୍କୁ ବାଇକ୍ ଯୋଗାଉଛେ, ସ୍କୁଟର ଯୋଗାଉଛେ ଆଣ୍ଡ ଏସେସରି ଯୋଗାଉଛେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଆମର ସାମ୍ନାରେ ଅଛି। ଆଣ୍ଡ ବ୍ରାଣ୍ଡେଡ଼ ହେଲମେଟ୍ ଯେଉଁ ଦେଉଛେ ଆଣ୍ଡ ତାପରେ ଆମେ ତାଙ୍କୁ ପ୍ରିମିୟମ୍ କ୍ୱାଲିଟିର ସର୍ଭିସ୍ ଦେଉଛେ, ଯେଉଁଟାକି ବ୍ଲୁ ସ୍କୋୟାର କନସେପ୍ଟ, ଯେଉଁଟାକି ତାର ଥିମ୍ ହେଉଛି The Call of the Blue। And ସବୁଠୁ ବଡ଼ କଥା ହେଲା, ଇଏ ଭଳିଆ ବ୍ଲୁ ସ୍କୋୟାର କୌଣସି ଟୁ ହ୍ୱିଲରରେ ଏବେ ଆରମ୍ଭ ହେଇନି, ଯେଉଁଟାକି ଆପଣ ଜାଣିଥିବେ ସମସ୍ତ ଗୋଟେ ପ୍ରିମିୟମ୍ ଥାଏ। ସେଟା ଆମର ଯେଉଁ ପ୍ରିମିୟମ୍ ସୋ'ରୁମ୍, ଯାହା ବ୍ଲୁ ସ୍କୋୟାର ସୋ'ରୁମ୍।
କନେକ୍ଟିଭିଟି ରହିଛି।
ୟାମାହା ବ୍ଲୁ ସ୍କୋୟାର ସମାନ। ଏବେ କମ୍ପାନୀ ୟାମାହା ସୋ'ରୁମ୍କୁ ଆସ୍ତେ ଆସ୍ତେ ବ୍ଲୁ ସ୍କୋୟାର ବନେଇବା ପାଇଁ ଚାହୁଁଛି।